ପୁଅ କହିଥିଲା ଘରକୁ ଫେରି ଆସିବ। ବୀର ପୁଅର ଫେରିବା ବାଟକୁ ଅନାଇ ବସିଥିଲା ମା। ପୁଅ ଫେରିଲା। ହଜାର ହଜାର ଲୋକଙ୍କ ସମାଗମ ଭିତରେ ମୋ ପୁଅ ଆସୁଛି, କିନ୍ତୁ ଏ ମା ତା କୋହକୁ ସମ୍ଭାଳି ପାରୁନି। ପୁଅର ପାର୍ଥିବ ଶରୀରକୁ ଦେଖି ଆଉ ପୁଅର କଫିନକୁ ଧରି ମୁଣ୍ଡ ପିଟି କାନ୍ଦୁଛି ମା। ମୁଁ ଆଜି ମୋ ଆଖିର ତାରାକୁ ହରାଇ ବସିଛି। କେବେ ଆଉ ତାକୁ ମୁଁ ଦେଖିପାରିବିନି। ଆଉ କିଏ ମତେ ମା ବୋଲି ଡାକିବ? କିଏ ଆଉ ମୋ ପାଖରେ ଅଳିଅଝଟ କରିବ? ମୁଁ ମୋ ପୁଅ ସହ ଗତ 2 ଦିନ ତଳେ କଥା ହୋଇଥିଲି। ପୁଅ ଫୋନରେ କହିଥିଲା, ମା, ମୁଁ 19 ତାରିଖରେ ଘରକୁ ଯିବି। ବହୁତ ଖୁସି ଥିଲେ ଶହୀଦ ଯବାନ ଈଶ୍ୱର, କାହିଁକି ନା ତାଙ୍କୁ ଛୁଟି ମିଳିଯାଇଛି ବୋଲି। ଆଉ କହିଥିଲେ, ମୁଁ ଆସିଲେ ମା ମୁଁ ଧାନ କାଟିବି। ଆଉ ପୁଅର ଏଇ କଥା ଶୁଣି ପୁଅର ଆସିବା ବାଟକୁ ଅନାଇ ବସିଥିଲା ମା। କହିଥିଲା 19 ତାରିଖରେ ଘରେ ପହଞ୍ଚିବି। ଆଉ ଗତକାଲି 19 ତାରିଖ ଥିଲା। ପୁଅ ଆସିଲା ସତ, ସେ ପୁଣି ଶହୀଦ ହୋଇ। ଆଉ ତାର ପାର୍ଥିବ ଶରୀରକୁ ଦେଖି ଏ ମା ବାହୁନି ବାହୁନି କାନ୍ଦୁଛି।
ପୁଅ ତ ମୋର୍ ସାଙ୍ଗେ କଥା ହେଇଥିଲା ସନ୍ଧ୍ୟା ବେଲେ ଯେ ସେ ମୋର୍ ପୁଅ ଘରକେ ଆସବା ଖାଲି ରଖିଥିଲା ଛୁଟି। ତାର୍ ବାପର୍ ଦେହ ନାଇଁ ଭଲ୍ କି ମୋର୍ ଦେହ ବି ଭଲ ନାଇଁ, ଆମେ ଦୁଇଟା ଅତି ଦୁର୍ବଳ ଥିଲୁ।
ଆଜି ଆସିବେ ବୋଲିକରି କହିଥିଲେ?
ଆଜି କହିଥିଲା।
ହଁ ଆଜ୍ଞା, ଆମେ କହୁଛୁ ତ୍ରିପୁରାରେ ଶହୀଦ ହୋଇଥିବା କଳାହାଣ୍ଡି ମାଟିର ଯବାନ ଈଶ୍ୱରଚନ୍ଦ୍ର ଦୋରାଙ୍କ କଥା। ଗତ 2 ଦିନ ତଳେ ଆସାମ ତ୍ରିପୁରାରେ ଶତ୍ରୁ ଗୁଳିରେ ଶହୀଦ ହୋଇଛନ୍ତି ବୀର ଯବାନ ଈଶ୍ୱରଚନ୍ଦ୍ର ଦୋରା। ସେପଟେ ସ୍ୱାମୀଙ୍କୁ ହରାଇ ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। ଆଉ ଏ 6 ବର୍ଷର ଛୋଟିଆ ଝିଅଟା ବି ତାର ବାପାଙ୍କ ଆସିବା ବାଟକୁ ଅନାଇ ରହିଛି। ଘରକୁ ବାପା ଆସିଛନ୍ତି, କିନ୍ତୁ ଏ ନିଷ୍ପାପ ଛୋଟିଆ ଝିଅଟି କିଛି ଜାଣିପାରୁନି, ଖାଲି କାନ୍ଦି ପକାଉଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗାଁର ଈଶ୍ୱରଚନ୍ଦ୍ର ଦୋରା ଗତ 2019 ମସିହାରେ ବିଏସ୍ଏଫ୍ରେ ଯବାନ ଭାବେ ନିଯୁକ୍ତି ହୋଇଥିଲେ। ଦୀର୍ଘ ବର୍ଷ ଧରି ଚାକିରିରେ କାର୍ଯ୍ୟରତ ଥିବାବେଳେ ଆସାମ ତ୍ରିପୁରାରେ ନିଯୁକ୍ତି ହୋଇଥିଲେ। ଦେଶ ସେବାରେ ନିଯୁକ୍ତି ଥିବା ଈଶ୍ୱର ଜଣେ ଚାଷୀ ପରିବାରର ହୋଇଥିବା ବେଳେ ସେ 19 ତାରିଖରେ ଗାଁକୁ ଫେରିଥାନ୍ତେ। ସେଥିପାଇଁ ସେ ଛୁଟି ମଧ୍ୟ ପାଇଯାଇଥିଲେ। ଏନେଇ ଗତ 16 ତାରିଖ ଦିନ ନିଜ ସ୍ତ୍ରୀ ଓ ମାଙ୍କ ସହ ଫୋନ୍ରେ କଥା ହୋଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଥିବାବେଳେ ଶହୀଦ ହୋଇଗଲେ ଈଶ୍ୱରଚନ୍ଦ୍ର ଦୋରା। ତାଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ହଜାର ହଜାର ଲୋକ ସାମିଲ ହୋଇ ସମ୍ବର୍ଦ୍ଧନା ଜଣାଇବା ସହ ଈଶ୍ୱର ଦୋରା ଅମର ରହେ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ସମଗ୍ର ଅଞ୍ଚଳ। ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଥିବା ବେଳେ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଆଉ ସମସ୍ତେ କାନ୍ଦୁଛନ୍ତି ଶହୀଦ ଯବାନଙ୍କ ପାଇଁ। ଗାଁର ସୁନା ପୁଅକୁ ହରାଇ କାନ୍ଦୁଛି ଜନ୍ମମାଟି। ଘରେ ମୃତଦେହ ପହଞ୍ଚିବା ପରେ ସେଠାରୁ ଗାଁ ମୁଣ୍ଡରେ ଥିବା ଈଶ୍ୱରଙ୍କ ଚାଷ ଜମିରେ ବିଏସ୍ଏଫ୍ ଓ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ଶହୀଦ ଈଶ୍ୱରଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଉ ପଞ୍ଚଭୂତରେ ଲୀନ ହୋଇଗଲେ ବୀର ଶହୀଦ ଯବାନ ଈଶ୍ୱରଚନ୍ଦ୍ର ଦୋରା।
ड्यूटी डेथ है, उन्होंने ड्यूटी किया था, ड्यूटी में डेथ हुआ। अब हाँ, पोस्टमार्टम का रिपोर्ट में गिर गया उन्होंने खाई के अंदर।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।